92, 1992 ମସିହାରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ସେଠି ଡାଇରେକ୍ଟ ନିର୍ବାଚନ ହେଇଥିଲା। ମୋତେ ବିଜୁ ଜନତା ଦଳ ତରଫରୁ ଏଇଠି ନବରଙ୍ଗପୁରରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଅଳ୍ପ ଭୋଟରେ ମୁଁ ପରାଜିତ ହେଇଥିଲି। କଂଗ୍ରେସ ପ୍ରାର୍ଥୀ ଜିତିଥିଲେ ଏଇଠି। ଆଉ ସେତେବେଳର ଅନୁଭୂତି ଏବର ଅନୁଭୂତି ଭିତରେ ମୁଁ ଦେଖୁଛି ଲୋକଙ୍କର ମତ, ଯେହେତୁ ବର୍ତ୍ତମାନ ବିଜୁ ଜନତା ଦଳର ଶାସନ ସରକାର ଅଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ସ୍ୱଚ୍ଛ ରାଜନୀତି ଏବଂ ଲୋକ ତାଙ୍କୁ ଭଲ ପାଆନ୍ତି। ତେଣୁ ଲୋକଙ୍କର ବର୍ତ୍ତମାନ ସେତେବେଳେ ଯେଉଁ ମତ ଥିଲା, ବର୍ତ୍ତମାନ ମଧ୍ୟ ସେଇ ମତ ଅଛି। କିନ୍ତୁ ଆଜିକାଲି ନିର୍ବାଚନ ଲଢ଼ିବାକୁ ହେଲେ ଆର୍ଥିକ ଦୃଷ୍ଟିକୋଣରୁ ଥିବାକୁ ପଡ଼ିବ ଏବଂ ନିର୍ମଳ ଭାବମୂର୍ତ୍ତି ଥିବାକୁ ପଡ଼ିବ। ମୁଁ ସେତେବେଳେ ଯେତେବେଳେ ଲଢ଼ିଥିଲି, ସେତେବେଳେ ସେତେଟା ଆର୍ଥିକ ଇଏ ନଥିଲା। ଲୋକ ଦେଖୁଥିଲେ ଯେ କିଏ ନିର୍ମଳ ଭାବମୂର୍ତ୍ତି, କିଏ ଭଲ ଲୋକ, ଭଲ କାମ କରିବ, ଆମର ଟାଉନର କେମିତି ଉନ୍ନତି ହେବ, ସେଟା ଦେଖୁଥିଲେ। ବର୍ତ୍ତମାନ ମଧ୍ୟ ଲୋକ ଚାହୁଁଛନ୍ତି ଯେ ସେମିତି ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ ଗୋଟେ ଆସୁ, ଯିଏ କାମ ଟାଉନର କରିବ, ସମସ୍ତଙ୍କ ୱାର୍ଡ଼ର ଯେତେଟା ୱାର୍ଡ଼ ଅଛି ସବୁର କାର୍ଯ୍ୟ କରିବ। ଆଉ ସେମିତି ନିର୍ମଳ ଭାବମୂର୍ତ୍ତି ଲୋକ ଆସୁ ବୋଲି ଲୋକ ଚାହୁଁଛନ୍ତି। ମୁଁ ଯାହା ବର୍ତ୍ତମାନ ବୋଲି ଅନୁସନ୍ଧାନ କରୁଥିଲି। ଆଉ ମୋର ସେତେବେଳେ ତ ଯୁବକ ଥିଲି ମୁଁ, ବହୁତ କମ୍ ବୟସ ଥିଲା, ନିର୍ବାଚନ ଲଢ଼ିଥିଲି, ଅଳ୍ପ ଭୋଟରେ ହାରିଥିଲି। ଉତ୍ସାହ ଅଛି, କିନ୍ତୁ ଯଦି ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ସେମିତି ମୋତେ ବର୍ତ୍ତମାନ ଉତ୍ସାହ ଦିଆଯାଏ, ତାହେଲେ ନିଶ୍ଚୟ ମୁଁ ନବରଙ୍ଗପୁରବାସୀ ପାଇଁ କିଛି କାମ କରିବି ବୋଲି ମୋର ହୃଦବୋଧ ହେଉଛି।
1992 ମସିହାରେ ଭାରତୀୟ ଜନତା ପାର୍ଟିର ସଂଗଠନ ନୂଆ ନୂଆରେ ଚାଲିଥିଲା। ଆମେ ମୁଷ୍ଟିମେୟ ଲୋକ ଦଳୀୟ ସଂଗଠନରେ କାମ କରୁଥିଲୁ। ନିର୍ବାଚନ ହେଲା, ଗୋଟେ ସୁଯୋଗ ମିଳିଲା। ପ୍ରତ୍ୟେକ ନିର୍ବାଚନରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲି। ଆଉ ସେତେବେଳେ ସହରର ଯେତିକି ସବୁ ଶିକ୍ଷିତ ବୁଦ୍ଧିଜୀବୀ ମୋତେ ବିପୁଳ ସଂଖ୍ୟାରେ ସହଯୋଗ କରିଥିଲେ। ଆମେ ଆଶାତୀତ ଭୋଟ ମଧ୍ୟ ପାଇଥିଲୁ। ତାହା ଆମକୁ ସଂଗଠନକୁ ଆଗକୁ ନେବା ପାଇଁ ପ୍ରେରଣା ଯୋଗାଇଥିଲା। ସେତେବେଳେ ସହର ଛୋଟ ଥିଲା, ଜନବସତି କମ୍ ଥିଲା, ଜନସଂଖ୍ୟା କମ୍ ଥିଲା। କିନ୍ତୁ ପ୍ରାୟ 30 ବର୍ଷ ପରେ ଆଜି ସହର ବଢ଼ିଯାଇଛି, ଜନଶକ୍ତି ଜନବସତି ବଢ଼ିଯାଇଛି, ଲୋକ ସଂଖ୍ୟା ବଢ଼ିଯାଇଛି, ସମସ୍ୟା ମଧ୍ୟ ଅନେକ ଦୃଷ୍ଟିକୋଣରୁ ବଢ଼ିଯାଇଛି। ତ ଆଜି ଯେଉଁ ନିର୍ବାଚନ ହେବ, ଯେଉଁ ବ୍ୟକ୍ତି ବିଶେଷ ପ୍ରାର୍ଥୀମାନେ ଆସିବେ, ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଜନସମର୍ଥନ ରହିବା ଦରକାର, ସେମିତି ବ୍ୟକ୍ତିତ୍ୱ ରହିବା ଦରକାର, ଲୋକଙ୍କର ଆସ୍ଥା ରହିବା ଦରକାର ଯେ ସେମାନେ ଲୋକଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିପାରିବେ ଏବଂ ଲୋକଙ୍କର ଆଶାକୁ ପୂରଣ କରିପାରିବେ। ତ ମୁଁ ଭାବୁଛି ଏମିତି ବ୍ୟକ୍ତି ବିଶେଷ, ବିଶେଷ କରିକି ଯୁବଗୋଷ୍ଠୀରୁ ନେତୃତ୍ୱ ଥିବା ବ୍ୟକ୍ତିମାନେ ଆଗେଇ ଆସିବା ଦରକାର ଏବଂ ଗୋଟେ ନିରପେକ୍ଷ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରାର୍ଥୀ ଜିତିଲେ ସହରର ନିଶ୍ଚିତ ଭାବରେ ଉନ୍ନତି ହେବ।
1992ରେ ସିଧାସଳଖ ପୌର ଅଧ୍ୟକ୍ଷ ନିର୍ବାଚନ ହେଇଥିଲା। ସେଥିରେ ମୁଁ ବି ଅନ୍ୟତମ ପ୍ରାର୍ଥୀ ଥିଲି, ସ୍ୱାଧୀନ ପ୍ରାର୍ଥୀ ଥିଲି ଆଉ ବଡ଼ ଜୋରଦାର ମୁକାବିଲା ହେଇଥିଲା। ଅଳ୍ପ ଭୋଟରେ ମୁଁ ହାରିଯାଇଥିଲି। କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଅଧ୍ୟକ୍ଷ ପଦବୀଟା ସିଧାସଳଖ ନିର୍ବାଚନ କରିବା ପାଇଁ, ଏଇଟା ଅତି ସ୍ୱାଗତ ଯୋଗ୍ୟ କଥା। ଏଇଟା ସିଧାସଳଖ ନ ହେଇକିରି ଯଦି କାଉନସିଲର ମାନେ ନିର୍ବାଚନ କରିଥାନ୍ତେ, ତାହେଲେ ଭଡ଼ା ବେପାରକୁ ପ୍ରୋତ୍ସାହିତ କରିବା ଛଡ଼ା ଆଉ କିଛି ହେଇନଥାନ୍ତା। ଆଉ ସିଧାସଳଖ ନିର୍ବାଚନ ହେଲେ ଲୋକ ବି ଉତ୍ସାହିତ ହେଇକିରି ତାଙ୍କର ପସନ୍ଦର ଜଣେ ଉପଯୁକ୍ତ ବ୍ୟକ୍ତିକୁ ନିର୍ବାଚିତ କରିବେ।
ଆଉ ଯେଉଁ ବ୍ୟକ୍ତି ନିର୍ବାଚିତ ହେବ, ସିଏ ବି ଅତି ଦକ୍ଷତାର ସହ କାମ କରିବା ପାଇଁ ସୁଯୋଗ ପାଇବ। ଆଉ ବାରମ୍ବାର ଯେଉଁ କାଉନସିଲର୍ ମାନେ ଧମକ ଦେଉଥିବେ ପରୋକ୍ଷ ନିର୍ବାଚନରେ ଯେ ଆମେ ନୋ କନଫିଡେନ୍ସ ମୋସନ୍ ଆଣିବୁ, ଆଉ ତୁମେ ଯଦି ଏଇ କାମ ଆମର ନ କରିବ, ଏମିତି ସବୁ ବିଭ୍ରାଟ ଭିତରେ ସେ ଅଧ୍ୟକ୍ଷ କାମ କରିବାଟା ସମ୍ଭବ ହେଇନଥାଏ। କିନ୍ତୁ ସେଇ କଥାଟା ସିଧାସଳଖ ନିର୍ବାଚନ ହେଲେ ହେବ ନାହିଁ। ଆଉ ଏଇଟା ବହୁତ ଭଲ ପଦକ୍ଷେପ। ଆଉ ମୁଁ ସେଥିପାଇଁ ସରକାରଙ୍କୁ ମୋର ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।